ସୁଇଟ୍ କର୍ଣ୍ଣର ରେସିପି ଆପଣମାନେ ଅନେକ ପ୍ରକାର ବନେଇକିନି ଖାଇଥିବେ। ଏମିତି କେବେ ବନେଇଛନ୍ତି? ନିଶ୍ଚିତ ବି ବନେଇକିନି ଖାଇଥିବେ। କେବେ ମୋ ଷ୍ଟାଇଲରେ ବନେଇଛନ୍ତି, ଯାହାକି ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଦେଖିପାରୁଥିବେ, ଏଠି ମୁଁ ଗୋଟେ ମକା ନେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ମକାଟା, ଆପଣମାନେ ଦେଖିକିନି ଜାଣିପାରୁଥିବେ। ପୁରା ଯେମିତି କୟା ମଞ୍ଜି, ସେମିତି ତା'ର ମଞ୍ଜି ଗୁଡ଼ାକ। ଆମେ ତାକୁ ଏବେ ମକାଟିକୁ ବଢ଼ିଆ ସେ ମୁଁ ତାକୁ ଛଡ଼େଇ ନେଇଛି। ଛଡ଼େଇ ନେଇକି ତାକୁ ଏବେ ଆମେ କାଟିଦେଲେ। ଦେଖିପାରୁଥିବେ, 2ରୁ 3 4 ଭାଗ କରିକିନି କାଟିଦେଲେ। କାଟି ଦେଇ ସାରିଲା ପରେ ଏମିତି ଆମେ ଗୋଟେ ଗୋଟେ ମଞ୍ଜିକି ବାହାର କରିକି ଷ୍ଟିକ୍ ସାହାଯ୍ୟରେ ଏମିତି ଦେଖିପାରୁଥିବେ, ମଞ୍ଜି ମୁଁ ଏଠି ଗୋଟେ ଇଏରେ ବାହାର କରି ଗୋଟେ ଷ୍ଟିକ୍ ଆଣି ତା ଦେହରେ ଏମିତି ଆମେ ଗୁନ୍ଥି ଦେଇକିଣି ବି ବନେଇ ପାରିବା, ନଚେତ୍ ଆଉ ଗୋଟେ ମକାରେ ଫୁଡ଼େଇ ଫୁଡ଼େଇକି ବି ଏମିତି ଦେଖିପାରୁଥିବେ, ମୁଁ ଏମିତି ଦୁଇଟା ବି ବନେଇ ନେଲି। ଏଥିରେ ଦେଖିପାରୁଥିବେ, ଏମିତି ବି ଆପଣ ବନେଇ ପାରିବେ। ଆପଣମାନଙ୍କୁ ଯେଉଁଟା ବି ସୁବିଧା ଲାଗିବ, ଆପଣ ସେମିତି ବନେଇ ପାରିବେ। ଦେଖିପାରୁଥିବେ, ବହୁତ ବଢ଼ିଆ। ମୁଁ ତ ଭାବୁଛି ଏଇ ଇଏଟା ସୁବିଧା ଲାଗିବ। ଷ୍ଟିକ୍ ପୂରେଇ ଦେଲେ, କାଟିଦେଲେ, ସଇଲା। ଏମିତି ତାକୁ ବାହାର କଲେ, ଗୁନ୍ଥିଲେ ସେ ସମୟ ଅଧିକା ନଷ୍ଟ ନା। ଦେଖିପାରୁଥିବେ, ଏମିତି ମୁଁ କରିକିଣି ସବୁ ଗୁଡ଼ାକ ଏଠି ବନେଇ ନେଲି। ବନେଇ ନେଇ ସାରିଲା ପରେ ଆମେ ହାଲକା ତାକୁ 5 ମିନିଟ୍ ତାକୁ ସିଝେଇ ନେବା। ସିଝେଇ ନେଲା ପରେ ଗୋଟେ ଛୋଟ ବାଉଲରେ ମୁଁ ଏଠି ଗରମ ପାଣି ବସେଇଦେଲି ଆଗରେ। ତାପରେ ସେ ମକା ଯେଉଁ ସବୁ ଦେଇଦେଲି। ଦେଇ ସାରିଲା ପରେ ତାକୁ ଲୁଣ ଅଳ୍ପ ଦେଇକି ବଢ଼ିଆ ସେ ମିକ୍ସ କରିକିନି ଗୋଳେଇ ଦେବା। ଗୋଳେଇ ଦେଇ କଭର୍ ଦେଇଦେବା। କଭର୍ ଦେଇକି ତାକୁ 5 ମିନିଟ୍ ଫୁଟେଇ ନେବା, କାହିଁକି ନା ସେ ଟିକେ ବଢ଼ିଆ ସେ ସିଝିଗଲେ, ଲୁଣ ପାଣି ଟାଣିନେଲେ ବହୁତ ବଢ଼ିଆ ଲାଗିବ। ଇଏ ସୁଇଟ୍ କର୍ଣ୍ଣ ମାନେ ମିଠା ମକାଟା ବହୁତ ସୁନ୍ଦର ବି ଲାଗିବ। ଦେଖିପାରୁଥିବେ, ସିଝିଲା ପରେ କେତେ ବଢ଼ିଆ ଦେଖାଯାଉଛି। ପୁରା କଲର୍ ପୁରା ୟେଲୋ କଲର୍ ଆସିଯାଇଛି, ପୁରା ଏତେ ଫିଟ୍ ଦେଖାଯାଉଛି, ବହୁତ ସୁନ୍ଦର ବି ଦେଖାଯାଉଛି, ସ୍ୱାଦ ବି ଏମିତି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ଆଣିକି ଥଣ୍ଡା କରିନେବା। ଥଣ୍ଡା ଏଠି ଆମର ହେଇଗଲାଣି। ଏବେ ଆମେ କ'ଣ କରିବା? ତା ଦେହର ଗୋଟେ ଚାମଚ ଦେଇଦେବା କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ଦେଇଦେବା ଗୋଟେ ଚାମଚ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଅଳ୍ପ। ଲୁଣ ଦେଇଦେଇ ଜିରା ପାଉଡ଼ର ହାଫ୍ ଚାମଚ, ହାଫ୍ ଚାମଚକୁ ଆହୁରି କମ୍, ଧଣିଆ ପାଉଡ଼ର ବି ହାଫ୍ ଚାମଚ କମ୍, ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ କମ୍, କଟା ଲଙ୍କା ଗୁଣ୍ଡ ହାଫ୍ ଚାମଚ କମ୍ ଦେଇକିନି ତାକୁ ବଢ଼ିଆ ସେ ମିକ୍ସ କରିକି ଗୋଳେଇ ନେବା। ରାଗ ନ ଲାଗିଲେ କେମିତି ଲାଗିବ? ବହୁତ ବଢ଼ିଆ ଲାଗିବନି। ବହୁତ ସୁନ୍ଦର ଲାଗିବା ପାଇଁ ଆମେ ରାଗ ଟିକେ ବେଶୀ ଆଡ଼୍ କରିବା। ଆପଣଙ୍କୁ ଯଦି ପସନ୍ଦ ନୁହଁ ରାଗ ଖାଇବା ପାଇଁ, ଆପଣ ସ୍କିପ୍ ବି କରିପାରିବେ। ଯଦି ବି ଛୋଟ ପିଲା ଖାଇବେ, ଛୋଟ ପିଲାଙ୍କର ତ ଲଙ୍କା ବହୁତ ପସନ୍ଦ ନୁହେଁ। ନାଇଁ, ମୁଁ ମଜା କରୁଥିଲି। ଛୋଟ ପିଲାମାନେ ତ ଖାଇବେନି ଲଙ୍କା, ଆଉ ଆପଣ ବି ସ୍କିପ୍ କରିପାରିବେ। ତାକୁ ଦେଇକିନି ଆମେ ବଢ଼ିଆ ସେ ମିକ୍ସ କରିକି ଗୋଳେଇ ନେବା। ତା ଦେହରେ ହାଲକା ଲେମ୍ବୁର ରସ ଗୋଟେ ଚାମଚ ଦେଇଦେବା। ଦେଇକିନି ତାକୁ ବଢ଼ିଆ ସେ ମିକ୍ସ କରିନେବା। ଯେହେତୁ ଏଠି ଆମର ଶୁଖିଲା ପଡ଼ିଗଲାଣି, ମାନେ ଶୁଖିଲା ଅଛି, ଆମେ କ'ଣ କରିବା? ଆଉ ଗୋଟେ ଚାମଚ ପାଣି ଦେଇଦେବା। ଦେଖିପାରୁଥିବେ, ଗୋଟିଏ ଚାମଚ ସେ ଖାଇବା ଚାମଚ, ମୁଁ ଏତେ ଛୋଟ ଚାମଚରେ ଗୋଟେ ପାଣି ଚାମଚ ଦେଇଦେବା। ପାଣି ଦେଇକିନି ତାକୁ ମଧ୍ୟ ବଢ଼ିଆ ସେ ମିକ୍ସ କରିକି, ଯେମିତି କର୍ଣ୍ଣଫ୍ଲାୱାରଟା ବଢ଼ିଆ ସେ ମିଶିଯିବ, ଏମିତି ଟିକେ ବଢ଼ିଆ ସେ ମିକ୍ସ କରିକି ଗୋଳେଇ ନେବା। ଏଠି ମୋର ପୁରା ରେଡ଼ି ହେଇଗଲା। ସ୍ପୁନ୍ ଆଉ କାମ କଲାନି, ମୁଁ ହାତରେ ଏବେ ତାକୁ ବଢ଼ିଆ ସେ ମିକ୍ସ କରିକିନି ଗୋଳେଇଲି। ଗୋଳେଇ ସାରିଲା ପରେ ପୁରା ରେଡ଼ି କରିଦେଲି। ଦେଖିପାରୁଥିବେ, କେତେ ସୁନ୍ଦର ଗୋଳେଇ ଦେଲି ବହୁତ ବଢ଼ିଆ ସେ। ଏବେ ଆମେ କ'ଣ କରିବା? ଗୋଟେ ପ୍ୟାନ୍ରେ ମୁଁ ଅଏଲ୍ ବସେଇ ଦେଇଛି। ପୁରା ଅଏଲ୍ ବଢ଼ିଆ ସେ ଗରମ ହେଲା ପରେ ଆମେ ଯାଇକିଣି ଚିଙ୍ଗୁଡ଼ି ଯେମିତି ଆମେ ଛାଣନ୍ତି ତେଲରେ, ଠିକ୍ ସେମିତି ଆମେ ଏଇ ମକାର ଷ୍ଟିକ୍ ଗୁଡ଼ିକୁ ଛାଣି ନେବା। ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ମଧ୍ୟ ହେଇଛି। ଗୋଟି ଗୋଟି କରି ମୁଁ ଏଠି ସବୁ ଗୁଡ଼ାକ ଏଠି ଦେଇଦେଲି। ଗୋଟେ ସେକେଣ୍ଡ 2 ସେକେଣ୍ଡ ଲାଗିଲା ମାନେ ଦେବା ପାଇଁ। ଦେଇଦେଲି ସବୁ ଗୁଡ଼ାକ। ଦେଇସାରିଲା ପରେ ଗୋଟେ ମିନିଟ୍ ପରେ ତାକୁ ଆମେ ଏପଟ ସେପଟ କରିକିନି ଓଲଟେଇ ନେବା। ଟୋଟାଲ୍ ଆପଣମାନଙ୍କୁ ଲାଗିବ 2ରୁ 3 ମିନିଟ୍ ଏ ଷ୍ଟିକ୍କୁ ଛାଣିବା ପାଇଁ, ସୁଇଟ୍ କର୍ଣ୍ଣ ଷ୍ଟିକ୍। ଥରେ ଆପଣମାନେ ଏମିତି ମୋ କହିବା ଅନୁସାରେ ବନେଇ ଖାଇବେ ଆଉ କମେଣ୍ଟରେ ଜଣେଇବେ କେମିତି ଲାଗିଲା ମୋର ଏଇ ରେସିପି।
ଆପଣଙ୍କୁ କେତେ ଭଲ ଲାଗିଲା କି କେତେ ଖରାପ ଲାଗିଲା, ନିଶ୍ଚିତ କମେଣ୍ଟରେ ଜଣାଇବେ। ଆମ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଦେଖିପାରୁଥିବେ, ସୁଇଟ୍ କର୍ନ ଆମର ଏଠି ପୁରା କ୍ରିସ୍ପି, ଉପର କ୍ରିସ୍ପି, ଭିତରେ ବହୁତ ନରମ, ବହୁତ ବଢ଼ିଆ ଟେଷ୍ଟ ଲାଗିବ ଏମିତି ବନେଇଲେ। ପୁରା ରେଡ଼ି ହେଇଗଲାଣି, ପୁରା ଖଡ଼ଖଡ଼ ହେଇଗଲାଣି। ତାକୁ ଏବେ ଆମେ କ'ଣ କରିବା, ଗୋଟେ ପ୍ଲେଟ୍କୁ ବାହାର କରି ନେଇ ଆସିବା। ଏବେ ନେଇ ଆସିଲି, ଦେଖିପାରୁଥିବେ, ବହୁତ ବଢ଼ିଆ ସେ ବାହାର କରି ଆଣିଲି। ସବୁ ଗୁଡ଼ାକ ଏମିତି କରିକିଣି ଆମେ ବାହାର କରିନେବା। ଏମିତି ବନେଇକି ଖାଇଲେ ପିଲାମାନେ ବି ବହୁତ ବଢ଼ିଆ ସେ ଖାଇନେବେ। ଦେଖିପାରୁଥିବେ, ଗୋଟେ ଆମେ ବିଲାତି କେଚପ୍ ଲଗେଇ ଖାଇବା, ବହୁତ ସୁନ୍ଦର ଲାଗିବ। ମୋର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ, ଜମାରୁ ବି ଭୁଲିବେନି। ଦେଖାଯିବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହଉ।